ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ଭିତରେ ଜିଲ୍ଲାରେ ମୋଟ 1270 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଭରେଜ ରେନଫଲ୍ ହେଉଛି 181.42 ମିଲିମିଟର ବର୍ଷା। ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ ପୋଲରେ 2 ଫୁଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ମାଥିଲିକୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କରିଛି ପୋଲିସ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି। MV 7, MV 90 ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ମାଲକାନଗିରିରେ ଗୋଟିଏ ଦିନରେ ରେକର୍ଡ ବର୍ଷାରେ ରାସ୍ତା ଉପରେ ପାହାଡ଼ ଧସିଲା, ଯାତାୟାତ ବନ୍ଦ। ଚିତ୍ରକୋଣ୍ଡା ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। 24 ଘଣ୍ଟାରେ 253 ମିଲିମିଟର ବର୍ଷା ରେକର୍ଡ। ଆଉ ରେକର୍ଡ ବର୍ଷା ପରେ ମାଲକାନଗିରିରେ ବେହାଲ ଅବସ୍ଥା। ବଣ୍ଡାଘାଟି ଅବସ୍ଥା କହିଲେ ନ ସରେ। ମାଙ୍କଡ଼ଝୋଲା ନିକଟରେ ପାହାଡ଼ରୁ ଖସୁଛି ବର୍ଷା ଜଳ। ବର୍ଷା ଜଳର ସ୍ରୋତ ଏତେ ପ୍ରଖର ଯେ ପାହାଡ଼ ଉପରୁ କିଛି ପଥର ବି ଖସିଛି। ଗତକାଲି ପ୍ରଶାସନ ପଥରକୁ ହଟାଇଥିଲା, କିନ୍ତୁ ଆଜି ସକାଳୁ ପୁଣି ପାହାଡ଼ରୁ ଆଉ କିଛି ପଥର ରାସ୍ତା ତଳକୁ ଖସିଛି। ଫଳରେ ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଣ୍ଡାଘାଟିର ଅଣ୍ଡ୍ରାହାଲ ଗାଁରେ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବହୁ ଲୋକଙ୍କ ଆସବାବପତ୍ର, ବିଭିନ୍ନ ଖାଦ୍ୟ ସାମଗ୍ରୀ ଆଦି ନଷ୍ଟ ହୋଇଛି। ଘରର କିଛି ଲୋକଙ୍କର ଅବସ୍ଥା ଭୁଶୁଡ଼ି ପଡ଼ିଥିବା ସ୍ଥିତିରେ ରହିଛି। କୋରାପୁଟରେ ଟିକେ ବର୍ଷା କମିଛି ଆଉ ଲୋକେ ଆଶ୍ୱସ୍ତ ହେଉଛନ୍ତି। ଗତକାଲି ଦିନ ଓ ରାତି ତମାମ ବର୍ଷା ଲାଗି ରହିଥିଲା। ଆଜି ସକାଳୁ ଟିକେ କମିଛି, ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ରାସ୍ତା ଉପରୁ ପାଣି ଖସୁଛି। ଲଗାଣ ବର୍ଷାରେ ଅନେକ ଘର ଭାଙ୍ଗି ଯାଇଛି। କଚ୍ଚା ଘର ଛାଡ଼ି ପକ୍କା ଘରକୁ ଯିବା ପାଇଁ କୁହାଯାଇଛି। 15ଟି ପରିବାରକୁ ଅଙ୍ଗନବାଡ଼ି ପଞ୍ଚାୟତର ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଶ୍ରୟସ୍ଥଳରେ ପରିବାରକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। 20ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ଲଗାଣ ବର୍ଷା ପବନରେ ଘର ଉପରେ ଉପୁଡ଼ି ପଡ଼ିଲା ଗଛ। ଏଭଳି ଦୃଶ୍ୟ ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନରୁ ଆସିଛି। ଗତକାଲି ରାତିରେ ବ୍ରହ୍ମପୁରରେ ଲଗାଣ ବର୍ଷା ଚାଲିଥିଲା ଆଉ ଆଜି ଭୋରୁ ବି ଲଗାଣ ବର୍ଷା ସହ ପବନ ହୋଇଛି। ଫଳରେ ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନରେ ଥିବା ବିରାଟକାୟ ଗଛ ମୂଳରୁ ଉପୁଡ଼ି ପଡ଼ିଛି। ଗଛ ସମ୍ମୁଖରେ ରହିଥିବା ଏକ ଘରେ ଏହା ଯାଇ ପଡ଼ିଥିଲା। ଫଳରେ ଗଛ ଯୋଗୁଁ ସମ୍ପୃକ୍ତ ଘରର ସିଡ଼ି ରୁମ୍ରେ ରହିଥିବା ଟିଣଟି ଭାଙ୍ଗି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ଗଛ ଭାଙ୍ଗିବା ପରେ ଗାନ୍ଧୀନଗର ପ୍ରଥମ ଲାଇନକୁ ଯାତାୟାତ ରାସ୍ତା ବନ୍ଦ ରହିଥିଲା। ଅଗ୍ନିଶମ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛନ୍ତି। ଆଉ ବର୍ତ୍ତମାନ ସ୍ୱାଭାବିକ ହୋଇଛି ଯାତାୟାତ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ବର୍ତ୍ତମାନ ପୁରୀରୁ 50 କିଲୋମିଟର ଦୂରରେ ଏହା ଅଛି। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ। ଛତିଶଗଡ଼ ମୁହାଁ ହେବ କ୍ରମଶଃ। ଫଳରେ ମହାନଦୀ ଉପର ମୁଣ୍ଡରେ ବର୍ଷା ରହିବ। ଆଉ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଶ୍ୱଶୁର ଘରକୁ ନୂଆଖାଇ ପାଳିବା ପାଇଁ ଆସି ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ଏଭଳି ଘଟଣା ସାମ୍ନାକୁ ଆସିଛି କଣ୍ଟାମାଳ ଥାନା ଚାରଭାଟି ଗାଁରୁ। ମୃତ ମହିଳା ଅଞ୍ଜଳି ତରିଆ। ଘଟଣାସ୍ଥଳରୁ ଚମ୍ପଟ ମାରିଛି ହତ୍ୟାକାରୀ ସ୍ୱାମୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ତତ୍ପର ପ୍ରଶାସନ। ପ୍ରାଣୀ ସମ୍ପଦ ବିଭାଗ ବାଲିଆ ପଞ୍ଚାୟତରେ ସଂକ୍ରମିତ କୁକୁଡ଼ା ଫାର୍ମରେ ବିଶୋଧନ କାର୍ଯ୍ୟ କରୁଛି। ଆଜି ବି ଚାଲିବ କୁକୁଡ଼ା ମରା ଅଭିଯାନ। ଗତକାଲି ଫାର୍ମରେ ଜୀବନ୍ତ ମୃତ କୁକୁଡ଼ାଗୁଡ଼ିକୁ ଗାତ ଖୋଳି ପୋତି ଦିଆଯାଇଥିଲା। ଏହି କାମରେ ଲାଗିଛନ୍ତି 14ଟି ରାପିଡ୍ ରେସ୍ପନ୍ସ ଟିମ୍। ବାଲେଶ୍ୱର, ମୟୂରଭଞ୍ଜରୁ 12ଟି, କେନ୍ଦ୍ରାପଡ଼ାର 2ଟି ଟିମ୍ ଅଭିଯାନରେ ସାମିଲ ହୋଇଥିଲେ। ଆଗକୁ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ। କୁକୁଡ଼ା ଚାଷୀଙ୍କୁ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ, ଅଣ୍ଡା ନ ଖାଇବା ପାଇଁ କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 20,000ରୁ ଅଧିକ କୁକୁଡ଼ା ମରାଯିବା ପାଇଁ ଚିହ୍ନଟ କରାଯାଇଛି। ସେପ୍ଟେମ୍ବର 1 ତାରିଖ ଦିନ ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ଖବର ପାଇ ପ୍ରାଣୀ ସମ୍ପଦ ବିଭାଗ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା। ଡେରାବିଶ ବ୍ଲକର ବାଲିଆ ଏଣ୍ଡର ନରସିଂହପୁର ତିଲଙ୍ଗ ଗାଁର 70ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ଦୁର୍ଘଟଣା। 2 ଜଣଙ୍କର ମୃତ୍ୟୁ, ଜଣେ ଆହତ। ଗତକାଲି ରାତିରେ ମୋଟର ସାଇକେଲରେ 3 ଜଣ ଯୁବକ ଆରଡ଼ିର ସାମରାଇପୁର ଚରମ୍ପା ଯାଉଥିଲେ। ବନ୍ତ ଛକ ଉପରେ ଅଜଣା ଗାଡ଼ି ଧକ୍କା ଦେବା ଯୋଗୁଁ ମୃତ୍ୟୁ ହୋଇଥିଲା ଜଣଙ୍କର। ଗୁରୁତର ଅବସ୍ଥାରେ ଅନ୍ୟ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ସାମାନ୍ୟ ଆହତ ଅଛନ୍ତି। ଯୁବକ ଶିବସୁନ୍ଦର ମହାପାତ୍ର, ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ବେଲମାଳ ଗାଁରେ। ଜଣେ ମୃତକ ହେଲେ ଚରମ୍ପା ପଥରଆଡ଼ି ଗାଁର ସୌରଭ ମିଶ୍ର। ଆହତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି।
ଅସହାୟ ଯୁବତୀଙ୍କୁ ମାସ ଅଧିକା କାଳ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା 7 ମାସର ଗର୍ଭବତୀ ଥିବା ସୂଚନା। ଘଟଣା ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅଞ୍ଚଳରେ ଘଟିଛି। ରାତି 10ଟା ହେଲେ ଗାଁର 6ରୁ 7 ଜଣ ଯୁବକ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ଯାଉଥିଲେ, ଆଉ ଭୋର ହେବା ପୂର୍ବରୁ ଫେରାର ହୋଇଯାଉଥିଲେ। 22 ବର୍ଷିୟା ପୀଡ଼ିତାଙ୍କୁ ଘର ଛାତ ଉପରକୁ ନେଇ ଗଣଦୁଷ୍କର୍ମ କରାଯାଉଥିଲା। ଯୁବତୀ ଅନ୍ତଃସତ୍ତ୍ୱା ହେବା ପରେ ବି ପ୍ରତିଦିନ ଦୁଷ୍କର୍ମ ହେଉଥିଲା। ଖବର ପାଇ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇ ସଖୀ କେନ୍ଦ୍ରରେ ରଖାଯାଇଛି, କାଉନସେଲିଂ କରାଯାଉଛି। ପୀଡ଼ିତାଙ୍କ ମାଙ୍କ ପରଲୋକ ପରେ ସମ୍ପର୍କୀୟଙ୍କ ସହ ଜମିବାଡ଼ି ବିବାଦକୁ ନେଇ ତାଙ୍କ ବାପା ମାନସିକ ବିକାରଗ୍ରସ୍ତ ଥିବା ଜଣାପଡ଼ିଛି। ଏହାର ସୁଯୋଗ ନେଇ ଯୁବକମାନେ ଏଭଳି ଘଟଣା ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସଦର ଥାନା ପୋଲିସ ତନାଘନା କରୁଛି। ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦିନ ଦ୍ୱିପହରେ ଝାରସୁଗୁଡ଼ାରେ ଫୁଟିଲା ଗୁଳି। ପ୍ରେମ ବ୍ୟାପାରକୁ ନେଇ ଝାରସୁଗୁଡ଼ାରେ ଶାନ୍ତିନଗରରେ ଗୁଳିକାଣ୍ଡ। ଜଣେ ଯୁବକ ଗୁରୁତର ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ଯୁବକ ରାକେଶ, ଅଭିଯୁକ୍ତ ରାଜା ଗୁପ୍ତା 2 ରାଉଣ୍ଡ ଗୁଳି ମାଡ଼ କରି ଘଟଣାସ୍ଥଳରୁ ଫେରାର। ଝାରସୁଗୁଡ଼ା ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ରାଜା ଗୁପ୍ତାକୁ ଧରିବା ପାଇଁ ପୋଲିସର ତନାଘନା। ଆହତ ରାକେଶଙ୍କ ସ୍ତ୍ରୀ ଓ ଅଭିଯୁକ୍ତ ରାଜାଙ୍କ ଭିତରେ ଲୁଚା ଛପା ପ୍ରେମ ଚାଲିଥିଲା। ଦୁହିଁଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ଆହତ ରାକେଶ ତାଙ୍କ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ରାକେଶର ସ୍ତ୍ରୀ ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ରୁଜୁ କରିଥିଲେ। ଗତକାଲି ଥାନାରେ ଆପୋଷ ବୁଝାମଣା ହୋଇଥିଲା। ରାକେଶକୁ ପୋଲିସ ଛାଡ଼ି ଦେଇଥିଲା। ଆଜି ଦ୍ୱିପହରେ ଅଭିଯୁକ୍ତ ରାଜା ଗୁପ୍ତା ରାକେଶର ଘରକୁ ଆସି ରାକେଶ ଉପରେ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ଫଳରେ ଗୋଟିଏ ଗୁଳି ରାକେଶର ବାମ କାନ୍ଧରେ ବାଜି ପାର ହୋଇଯାଇଥିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚେପ୍ଟି ଆମ୍ବାରେ ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 3। ପୂର୍ବରୁ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ମହିଳାଙ୍କର। ଆଜି ମଧୁ ଜାନି ଜିଲ୍ଲା ମୁଖ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହରିୟାଣାରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଲା କାଳିନ୍ଦୀ ଏକ୍ସପ୍ରେସ୍। ପ୍ରୟାଗରାଜରୁ ଭିୱାନୀକୁ ଯାଉଥିଲା ଟ୍ରେନ୍। ହରିୟାଣାର ମୁଣ୍ଡେରୀ ଗାଁ ନିକଟରେ ବଡ଼ ଦୁର୍ଘଟଣା ଟଳିଯାଇଛି। ସିଲିଣ୍ଡର ପାଖରେ ଆହୁରି ବିସ୍ଫୋରକ ଥିବା ସୂଚନା ମିଳିଛି। ରବିବାର ରାତି 8ଟା ବେଳେ ଘଟଣା ସାମ୍ନାକୁ ଆସିଥିଲା। ତଦନ୍ତ କରୁଛି ରେଲୱେ ପୋଲିସ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଲେ। କୋଲକାତାର ଆରଜିକର ହସ୍ପିଟାଲରେ ଘଟିଥିବା ଘଟଣା ପାଇଁ ନିଜ ଦଳ ଉପରେ ସେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ନୁହେଁ, ଟିଏମସିରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଆଉ ଲେଖିଛନ୍ତି, ହସ୍ପିଟାଲରେ ଘଟିଥିବା ଅତ୍ୟାଚାରକୁ ନେଇ ସରକାର ତୁରନ୍ତ କିଛି ବଡ଼ ପଦକ୍ଷେପ ନେବେ ବୋଲି ସେ ଆଶାବାଦୀ ଥିଲେ। ସେ ଭାବୁଥିଲେ ଯେ ପୁରୁଣା ମମତା ବାନାର୍ଜୀଙ୍କ ଭଳି ନିଷ୍ପତ୍ତି ନେବେ, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସେ ଯାହା ପଦକ୍ଷେପ ନେଇଛନ୍ତି ତାହା ବହୁତ ବିଳମ୍ବରେ ହୋଇଛି। ସେ ବର୍ତ୍ତମାନ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ସହ ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି ସେ ଆଶାବାଦୀ। ଆରଜିକର ହସ୍ପିଟାଲରେ ଘଟିଥିବା ଭୟଙ୍କର ଘଟଣା ପରେ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଭାବୁଥିଲି ଯେ ମମତା ବାନାର୍ଜୀ ତାଙ୍କ ପୁରୁଣା ଢଙ୍ଗରେ ହସ୍ତକ୍ଷେପ କରିବେ, କିନ୍ତୁ ହୋଇପାରିଲା ନାହିଁ। ତୃଣମୂଳ କଂଗ୍ରେସ ଅଗଷ୍ଟ 2021ରେ ଜବାହର ସରକାରଙ୍କୁ ରାଜ୍ୟସଭାକୁ ପଠାଇଥିଲା। ତାଙ୍କର କାର୍ଯ୍ୟକାଳ ଏପ୍ରିଲ 2026 ପର୍ଯ୍ୟନ୍ତ ଥିଲା। ପଶ୍ଚିମବଙ୍ଗରେ 16ଟି ରାଜ୍ୟସଭା ଆସନ ଅଛି, ଯେଉଁଥିରେ ଟିଏମସି ହାତରେ 13ଟି, ବିଜେପି ହାତରେ 2ଟି, କଂଗ୍ରେସ ଓ ସିପିଆଇଏମ୍ ହାତରେ ଗୋଟିଏ ଗୋଟିଏ ଆସନ ଅଛି। ଜବାହର ସରକାରଙ୍କ ଇସ୍ତଫା ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅଫଜଲ ଗୁରୁ ଉପରେ ଓମାର ଅବଦୁଲ୍ଲାଙ୍କ ମନ୍ତବ୍ୟକୁ ନେଇ ବର୍ଷିଲେ ରାଜନାଥ ସିଂ। 2001 ସଂସଦ ଉପରେ ଆକ୍ରମଣର ଦୋଷୀ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ ଦଣ୍ଡ। ଏହାକୁ ନେଇ ଓମାର ଅବଦୁଲ୍ଲା କହିଥିଲେ, ଏଭଳି କରିବାର କୌଣସି ଆବଶ୍ୟକତା ନଥିଲା, କାରଣ ଏଥିରେ କୌଣସି ଉଦ୍ଦେଶ୍ୟ ପୂରଣ ହେଲାନି। ଓମାର ଅବଦୁଲ୍ଲାଙ୍କ ଏଭଳି ମନ୍ତବ୍ୟକୁ ରାଜନାଥ ସିଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଅଫଜଲ ଗୁରୁକୁ ଫାଶୀ ନ ଦେଇ କଣ ଫୁଲମାଳ ଦିଆଯାଇଥାନ୍ତା କି? ଜାମ୍ମୁ କାଶ୍ମୀରରେ ଆଗକୁ ନିର୍ବାଚନ ଅଛି, ଏବେ ରାଜନୀତି ସରଗରମ ହେଲାଣି। ଏଭଳି ସ୍ଥିତିରେ ଓମାର ଅବଦୁଲ୍ଲାଙ୍କ ମନ୍ତବ୍ୟକୁ ନେଇ ଜୋରଦାର ଟାର୍ଗେଟ କଲେ ରାଜନାଥ। ଭାରତରେ ମଙ୍କିପକ୍ସ ସନ୍ଦେହ, ଜଣେ ବ୍ୟକ୍ତି ସଂକ୍ରମିତ ହୋଇଥିବା ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯୁବକଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସାମ୍ପଲ ସଂଗ୍ରହ କରାଯାଇଛି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ସେ ଫେରିଥିଲେ। ଏବେ ତାଙ୍କ ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଯୁବକଙ୍କ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୌଣସି ସୂଚନା ଦେଇନାହିଁ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ ଏବେ 116ଟି ଦେଶକୁ ବ୍ୟାପିଲାଣି। 99,000 ଲୋକେ ସଂକ୍ରମିତ ହୋଇଥିବା WHO ସୂଚନା ଦେଇଛି। ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିଛି। ରୁଷିଆ ୟୁକ୍ରେନ୍ ହେଉ କି ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ, ଅନ୍ୟ ଦେଶରେ ହେଲେ ବି ଏହାର ପ୍ରଭାବ ସାରା ବିଶ୍ୱରେ ପଡୁଛି। ବିଶେଷ କରି ଯୁଦ୍ଧ ମଇଦାନରୁ।